ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି ଅକ୍ଟୋବର 15, ରବିବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ସକାଳର ପ୍ରତ୍ୟେକ ଦିନ ଖବର ଆପଣମାନେ ପାଇବେ। ପ୍ରଥମ ଖବର ହେଉଛି, ରେସନ କାର୍ଡ଼ ଓ ଝିଅ ଥିଲେ ମିଳିବ ଲକ୍ଷେ ଟଙ୍କା। ରେସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପରିବାର ଝିଅ ଥିଲେ ସରକାର ଦେବେ ଲକ୍ଷ ଲକ୍ଷ ଟଙ୍କା। ଝିଅମାନଙ୍କ ପାଇଁ ଲେକ୍ ଲେକି ଯୋଜନା ଆରମ୍ଭ କରିଥିବା ମହାରାଷ୍ଟ୍ରୀୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନା ଏପ୍ରିଲ 1, 2023ରୁ କାର୍ଯ୍ୟକାରୀ ହେବ। ମାର୍ଚ୍ଚରେ ବଜେଟ୍ ଅନୁମୋଦନ ଘୋଷଣା କରାଯାଇଥିବା ଏହି ଯୋଜନା ଅନୁସାରେ ଜନ୍ମରୁ ଝିଅମାନଙ୍କର ଅର୍ଥାତ୍ ସହାୟତା ପ୍ରଦାନ କରାଯିବ। ଶିବସେନା ନେତା ମନୀଷା ଗାଇନ୍ଦେ କହିଛନ୍ତି ଯେ ଜନ୍ମ ଦେବା ପରଠୁ ଝିଅଙ୍କ ଅର୍ଥ ସହାୟତା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାରଙ୍କର କିଣିବେ 96,000 ଟାବଲେଟ୍। ଗଣଶିକ୍ଷା ବିଭାଗରେ ସୂଚନା ଶିକ୍ଷକ ଦକ୍ଷତା ସୃଷ୍ଟି କରାଯିବ, କିଣାଯିବ 96,000 ଟାବଲେଟ୍। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ଧରାଯିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରସନ୍ନ କରିଥିବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉନ୍ନତି ପାଇଁ ନୂଆ ଯୋଜନା ଅପେକ୍ଷା ଗ୍ରହଣ କରିଛନ୍ତି। ତେବେ ଶିକ୍ଷକଙ୍କ କ୍ଷମତା ସୃଷ୍ଟି କରିବା ପାଇଁ ସରକାର ଏବେ ନୂଆ ପଦକ୍ଷେପ ନେବାକୁ ଯୋଜନା କରିଛନ୍ତି। ଶିକ୍ଷକଙ୍କ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟାବଲେଟ୍ କିଣିବେ। ପରବର୍ତ୍ତୀ ଖବର ହେଉଛି, ଫଳ ବଦଳରେ ସାପ। ଲୋକମାନଙ୍କ ବଗିଚାରେ ବିଭିନ୍ନ ପ୍ରକାର ଚାଷ କରିବାକୁ ପସନ୍ଦ କରିଛନ୍ତି। ଗ୍ରାମାଞ୍ଚଳ ଲୋକମାନେ ପ୍ରସାଦ ଆମ୍ବ କିଣି ଏବଂ ଜାମ୍ବୁ ଗଛରେ ଗୁପ୍ତ ଭାବରେ ଫଳ କାଟିବାକୁ ପାଇଁ ଯାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବୁଣାକାରକୁ ରାଜ୍ୟ ସରକାରଙ୍କର ଭେଟି। ବଳିଆ ଯୋଜନାରେ ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଓଡ଼ିଶାରେ ସମୃଦ୍ଧ ସାମ୍ପ୍ରତିକ ଐତିହାସିକ ବଞ୍ଚାଇ ରଖିବାକୁ ଗୁରୁତ୍ୱ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ ହୋଇଥାଏ ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୀବିକାର ମଧ୍ୟରେ ରହିଛି। ଏହା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୀବିକାର ମଧ୍ୟରେ ରହିଛି। ଅତ୍ୟନ୍ତ କଳାତ୍ମକ ଡିଜାଇନ୍, ନିଖୁଣ ଏବଂ ସୁନ୍ଦର ପରିବେଶ ପାଇଁ ଓଡ଼ିଶା ହସ୍ତଶିଳ୍ପ ଦେଶ ବିଦେଶ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କରିବା ସହିତ ଓଡ଼ିଶା ସମୃଦ୍ଧ ହସ୍ତତନ୍ତ ଐତିହାସିକ ସମ୍ବନ୍ଧିତ ରଖିଥିବା ପାଇଁ ହସ୍ତତନ୍ତ ବଜଣ ଓ ହସ୍ତଶିଳ୍ପ ବିଭାଗ ମଧ୍ୟରେ ବିଭିନ୍ନ ବିକାଶମୂଳକ ଏବଂ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ବୁଣାକାରକୁ ସରକାରଙ୍କର ଭେଟି। ବୁଣାକାର ଓ ହସ୍ତତନ୍ତ ନାଗରିକ ପାଇଁ ଖୁସି ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିବେ ରାଜ୍ୟ। ପରବର୍ତ୍ତୀ ଖବର ହେଉଛି, +2 ପରୀକ୍ଷା ପାଇଁ କୋଚିଂ ବ୍ୟାଙ୍କ। ଯୁକ୍ତ 2 ପରୀକ୍ଷା ପାଇଁ କୋଚିଂ ବ୍ୟାଙ୍କ ପ୍ରକାଶ କଲା ସିଏଚ୍ସିଆଇ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ଖୁସି ଖବର। ପ୍ରଥମ ଥର ପାଇଁ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପ୍ରକାଶ କରିଛି କୋଚିଂ ବ୍ୟାଙ୍କ। ପରବର୍ତ୍ତୀ ଖବର ହେଉଛି, ଗଙ୍ଗାଜଳ ଉପରେ 18% ଜିଏସ୍ଟି ଅଭିଯୋଗକୁ ଖଣ୍ଡନ କଲା କେନ୍ଦ୍ର, ସିବିଆଇସି ରଖିଲା ସ୍ପଷ୍ଟୀକରଣ। ଗଙ୍ଗାଜଳ ଉପରେ ନିଜ ଜିଏସ୍ଟିକୁ ନେଇ ଏବେ ବିବାଦ ଜୋରଦାର ଲାଗିଛି। ଗଙ୍ଗାଜଳ ଉପରେ ମୋଦି ସରକାର 18% ଜିଏସ୍ଟି ଲାଗୁ କରାଯିବ ନେଇ କଂଗ୍ରେସ ଅଭିଯୋଗ ଆଣିବା ସହ ବିଜେପି ସରକାର ଉପରେ ଦାଖଲ କରିଛି। ପରବର୍ତ୍ତୀ ଖବର ଅଛି, ଲକ୍ଷ୍ମୀ ବସ୍ରେ ଭଡ଼ା କେତେ? ସହର ଏବଂ ପ୍ରତି ପଞ୍ଚାୟତକୁ ଯୋଗାଇ କରିବା ପାଇଁ ଆଜି ଆରମ୍ଭ କରାଯାଇଛି ଲକ୍ଷ୍ମୀ ବସ୍ ଯୋଜନା। ସରକାର ଏହି ଯୋଜନା ଅଧୀନରେ ଗାଁ ଗାଁ ଯୋଗାଯୋଗ ସୁବିଧା କରିପାରିବେ। ଲକ୍ଷ୍ମୀ ଯୋଜନାରେ ସରକାରୀ ବିଭିନ୍ନ ଗାଁ ଲୋକମାନଙ୍କ ସହାୟତା ପାଇଁ ଏକ ବଡ଼ ସୁବିଧା ଯୋଗାଇ ଦେଇଛନ୍ତି। ତେବେ ଏହି ଯୋଜନାରେ ତେବେ ରୋହିତ ବସ୍ ଭଡ଼ା ଯାତ୍ରୀଙ୍କ କିଲୋମିଟର ପିଛା କେତେ ଟଙ୍କା ଦେବାକୁ ପଡ଼ିବ, ସେ ନେଇ ସରକାରଙ୍କର ପକ୍ଷରୁ ଏକ ସୂଚନା ଜାରି ରହିଛି। ସରକାରଙ୍କର ଲକ୍ଷ୍ମୀ ଯୋଜନାରେ ବିଭିନ୍ନ ବସ୍ ପାଇଁ ଭଡ଼ା ଅଲଗା ଭାବରେ ନିର୍ଦ୍ଧାରିତ କରାଯାଇଥିବା ବ୍ଲକ ସ୍ତରୀୟ ଯୋଗାଯୋଗ ପାଇଁ ଏସି ବସ୍ରେ 10 କିଲୋମିଟର ପର୍ଯ୍ୟନ୍ତ ଡ୍ରାଇଭ୍ କରିବା ଯାତ୍ରୀଙ୍କ 5 ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, 28 ତାରିଖରେ ବନ୍ଦ ରହିବ ସ୍କୁଲ କଲେଜ। ରାଜ୍ୟରେ ଅକ୍ଟୋବର 28ରେ ବନ୍ଦ ରହିବ ସ୍କୁଲ କଲେଜ। 2 ଦିନ ଯେକୌଣସି ପରୀକ୍ଷା ଆୟୋଜକ ନ କରିବା ପାଇଁ ପ୍ରଶାସନ ଜାରି କଲା ନିର୍ଦ୍ଦେଶ। ଉତ୍ତରପ୍ରଦେଶରେ ଅଧୀନସ୍ଥ ଥିବା ସଞ୍ଚୟ ଯୋଗ ପ୍ରାରମ୍ଭିକ ପରୀକ୍ଷା ପିଏଲ୍ଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀୟରେ ଥିବା ଶହ ଶହ ସ୍କୁଲ ଓ କଲେଜ 28 ଅକ୍ଟୋବର 2023 ବନ୍ଦ ରହିବ। ଯେଉଁ ସ୍କୁଲ ଓ କଲେଜରେ ପିଲାଟି ପରୀକ୍ଷା କେନ୍ଦ୍ର ନିର୍ବାଚିତ କରାଯାଇଥିବା, ସେପରି ସ୍କୁଲ ଛୁଟି ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଓ 29 ତାରିଖ ଯେକୌଣସି ପରୀକ୍ଷା ଆୟୋଜକ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀ ଯିବେ 22 ବିଜେପି ବିଧାୟକ। ରାଜ୍ୟରେ ଦୁର୍ନୀତିର ଇଡି ଏବଂ ସିବିଆଇ ତଦନ୍ତ ନେଇ ଆଲୋଚନା ହେବ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ଜୟନାରାୟଣଙ୍କ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ଯିବେ ଓଡ଼ିଶା 22 ଜଣିଆ କମିଟି ବିଧାୟକ ଦଳ।
ଏହା ଯେଉଁ ତାରିଖ ସ୍ଥିତ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଯିବେ ନେଇ ସୂଚନା ରହିଛି। ଏବଂ ଗତ ଅବସରରେ ବିଜେପି ବିଧାୟକ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ନିର୍ବାଚନ କମିଶନରଙ୍କୁ ଭେଟି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ମିଶନ ଶକ୍ତି ସ୍କୁଟର ଯୋଜନାକୁ ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ମିଶନ ଶକ୍ତି ସ୍କୁଟର ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗତ ହିଁ ଶକ୍ତି ସ୍କୁଟର ଯୋଜନା ମାଙ୍କୁ ଗତିକୁ ଶକ୍ତିଶାଳୀ କରିଛି। ରାଜ୍ୟରେ ଆରମ୍ଭ କଲା ମିଶନ ଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଯୋଜନାର ଶୁଭାରମ୍ଭ। ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ପାଇଁ କରାଯାଇଛି ଗାଡ଼ି ବ୍ୟବସ୍ଥା। 15,000 ମାଙ୍କୁ ସ୍କୁଟର ଯୋଜନା ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟବାସୀଙ୍କୁ ଉଦବୋଧନ ଦେଇ କହିଛନ୍ତି, ଗତି ହିଁ ଶକ୍ତି ସ୍କୁଟର ଯୋଜନା ମାଙ୍କ ଗତିକୁ ଶକ୍ତିଶାଳୀ କରିବେ। ଓଡ଼ିଶା ପାଇଁ ମାଆମାନଙ୍କର ଆସିଛନ୍ତି ନୂଆ ଗତି, ଶକ୍ତି ଓ ପ୍ରଗତି। ପରବର୍ତ୍ତୀ ଖବର ହେଉଛି, ରେସନ କାର୍ଡ଼ ନୂତନ ଅଦ୍ୟତନ। ରେସନ ଡିଲରମାନେ ଆୟୁଷ୍ମାନ କାର୍ଡ଼କୁ ରେସନ କାର୍ଡ଼ଧାରୀମାନଙ୍କୁ ଦେବେ। ଜାଣନ୍ତୁ ସମ୍ପୂର୍ଣ୍ଣ ନୂତନ ଆବେଦନ କ'ଣ। ଏହି ପୋଷ୍ଟରେ କ'ଣ ଅଛି ଜାଣନ୍ତୁ। ରେସନ କାର୍ଡ଼ ନୂତନ ଅଦ୍ୟତନ ପରୀକ୍ଷା। ରେସନ ଡିଲରମାନେ ଆୟୁଷ୍ମାନ କାର୍ଡ଼କୁ ରେସନ କାର୍ଡ଼ ଧାରମାନଙ୍କୁ ଦେବେ। ଜାଣନ୍ତୁ ସମ୍ପୂର୍ଣ୍ଣ ନୂତନ ଅଦ୍ୟତନ କର ରେସନ କାର୍ଡ଼ ନୂତନ ଆବେଦନ। ରେସନ କାର୍ଡ଼ ନୂଆ ଅପଡେଟ୍। କେବେଠାରୁ କେତେବେଳେ ପର୍ଯ୍ୟନ୍ତ ୟୁପିଆଇ ରେସନ ବଣ୍ଟନ ହେବ ରେସନ କାର୍ଡ଼ ନୂଆ ଅପଡେଟ୍। ରେସନ କାର୍ଡ଼ ନୂତନ ଅଦ୍ୟତନ। ଯଦି ଆପଣମାନେ ଉତ୍ତରପ୍ରଦେଶ ରହୁଥିବା ଏକ ରେସନ କାର୍ଡ଼ଧାରୀ ଅଟନ୍ତି, ତେବେ ଏଥିରେ କେନ୍ଦ୍ର ସରକାର ଏବେ ରାଜ୍ୟ ସରକାରଙ୍କର ଆପଣଙ୍କୁ ଏକ ବଡ଼ ଉପହାର ଦେବାକୁ ଚାହୁଁଛନ୍ତି। ତେବେ ସେଥିପାଇଁ ସମସ୍ତଙ୍କର ଆବଶ୍ୟକତା ପ୍ରସ୍ତୁତି କରାଯାଇଥିବା ଏକ ଆପଣଙ୍କର ସମସ୍ତେ ଏହି ସ୍ଥଳ ଉପହାରରେ ଲାଭ ପାଇବେ। ପରବର୍ତ୍ତୀ ଖବର ହେଉଛି, ଖାଲି ପ୍ଲଟରୁ ମିଳିଲା 41 କୋଟି। ବେଙ୍ଗାଲୁରୁରୁ ଏକ ଖାଲି ପ୍ଲଟରେ ଚଢ଼ାଉ ବେଳେ ଆୟକର ଅଧିକାରୀମାନେ କୋଟି କୋଟି ଟଙ୍କାର ନଗଦ ଟଙ୍କା ଦେଇଛନ୍ତି। ଟଙ୍କା ବିଡ଼ା ବିଡ଼ା ଏକ ଖଟ ତଳେ ସେମାନେ କାରବାର ବାକ୍ସରେ ରଖିଥିବା ଏହି ମାମଲାରେ ଆୟକର ଅଧିକାରୀମାନେ ଜଣେ ପୂର୍ବତନ ମହିଳା ଡାନ୍ସର ଏବଂ ତାଙ୍କ ସ୍ୱାମୀଙ୍କୁ ପରିଚୟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଦିୱାଲୀ ପୂର୍ବରୁ 2 ଲକ୍ଷ ଟଙ୍କା ଉପହାର ଉପଲବ୍ଧ ଆପଣଙ୍କର ଏକ ପାଇପାରିବେ। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର ଗତ ବର୍ଷ ଏଭଳି ଗ୍ରାହକ ପାଇଁ ଏକ ଭଲ ଅପଡେଟ୍ ଆଣିଛି। ଚଳିତ ବର୍ଷ ମଧ୍ୟ ଏସ୍ବିଆଇର ବ୍ୟାଙ୍କ ଗ୍ରାହକଙ୍କୁ ବହୁତ ଭଲ ଖବର ଦେବାକୁ ଘୋଷଣା କରିଛି। ଆଗାମୀ ପର୍ବ ପୂର୍ବରୁ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦେଇଛି। ପରବର୍ତ୍ତୀ ଖବର ହେଉଛି, ଆଧାର ନମ୍ବର 2023ରୁ ଡାଉନ୍ ସ୍କିମ୍ ତାଲିକା କିପରି ଦେଖିବେ? ବର୍ତ୍ତମାନ ଆଧାର ନମ୍ବରରୁ ଗୃହ ଯୋଜନା ନୂତନ ତାଲିକା ଦେଖନ୍ତୁ ଏଠାରେ ସମ୍ପୂର୍ଣ୍ଣ ସୂଚନା। ଆଧାର ନମ୍ବରରୁ ଡାଉନ୍ ସ୍କିମ୍ ତାଲିକା କିପରି ଦେଖିବେ? ଆଜି ଏହି ଆର୍ଟିକିଲରେ ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଏବଂ ପାଇଁ ନୂତନ ଯୋଜନା ଦେବୁ। ଆପଣଙ୍କର ସମସ୍ତେ ଜାଣିଛନ୍ତି ଯେ ଗୃହ ଯୋଜନା ଏବଂ ନୂତନ ତାଲିକା ପ୍ରକାଶ ପାଇଛି। ଅନେକ ଲୋକ ଡାଉନ୍ ସ୍କିମ୍ ତାଲିକା କିପରି ଯାଞ୍ଚ କରିବେ ଜାଣନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ସେମାନଙ୍କର ଆଧାର ନମ୍ବର ସହିତ ଗୃହ ତାଲିକା ଯାଞ୍ଚ କରିପାରିବେ। ଏହି ଆପଣଙ୍କର ଏହି ଆର୍ଟିକଲ ସମ୍ପୂର୍ଣ୍ଣ ପରୀକ୍ଷା ଦେଇ ସମ୍ପୂର୍ଣ୍ଣ ସୁଯୋଗ ପାଇବା ଉଚିତ।